Hello friend, good morning. ଆମେ ଗାଁରେ ପହଞ୍ଚିଗଲୁ, ମାନେ ମଙ୍ଗଳବାର ଦିନ ସନ୍ଧ୍ୟା 6ଟା 6:30 ହେଇଗଲା ଗାଁରେ ପହଞ୍ଚିଲା ବେଳକୁ। ଆଉ ଗାଁରେ ପହଞ୍ଚିଲା ସନ୍ଧ୍ୟାରେ ତ ଜଣାପଡ଼ିଲାନି। ସକାଳେ ଉଠିକି ଯେତେବେଳେ ମୁଁ ବାହାରକୁ ଆସିଲି ନା, ଦେଖିଲି ରାସ୍ତାଟା ପୁରା ମଝିରୁ ପୁରା ଖୋଳା ହେଇଛି। ମାନେ ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ବଢ଼ିଆ ରାସ୍ତା ଥିଲା, କଂକ୍ରିଟ୍ ରୋଡ଼, ତାକୁ ପୁରା ମଝିରୁ ଖୋଳି ଦିଆହେଇଛି। କ'ଣ ନା ପାଇପ୍ ଲାଇନ୍ ବିଛା ହେବ, ସେଇଥିପାଇଁ। ଆଉ ସରି, ବହୁତ ଫ୍ରେଣ୍ଡଙ୍କର ମାନେ କାଲି କମ୍ପ୍ଲେନ୍ ଥିଲା ଯେ ଆପଣଙ୍କ ଭିଡ଼ିଓ ବହୁତ ଲେଟ୍ରେ ଆସିଲା ବୋଲି। ସତ କହିବାକୁ ଗଲେ ଫ୍ରେଣ୍ଡ ନା, ଗାଁକୁ ଆସିଲା ମାନେ କ୍ୟାମେରା ଫୋନ୍ ଧରିବାକୁ ହିଁ ଇଚ୍ଛା ହୁଏନି। ମେନ୍ କଥା ହେଲା ମାନେ ବାହାରେ ବସି କଥା ହେବା, ଗପିବା କାହା ସହିତ, ଏମିତିରେ ଟାଇମ୍ ଯାଏ। ଆଉ ସେଇ ଟାଇମ୍ ଭିତରେ ଗୋଟେ ଫୋନ୍ ଧରିକିରି ଭିଡ଼ିଓ କର, ଏସବୁ ମୋତେ ତ କାହିଁ ଟିକେ ଏତେ ଭଲ ଲାଗେନି, ପସନ୍ଦ ଲାଗେନି। ସେଇଥିପାଇଁ ମୁଁ ବିଲକୁଲ ଭିଡ଼ିଓ କରିନଥିଲି। ଆଉ ସନ୍ଧ୍ୟାବେଳକୁ ଦେଖିଲା ବେଳକୁ ନା, ଟିକେ ପରେ ମୁଁ ଯେତେବେଳେ ବାହାରକୁ ଆସିଲି, ଯେଉଁତକ ପୋତା ପୁରା ହେଇଥିଲା ସେତକ ପୁରା ବାହାରେ କାଢ଼ିକି ରଖାହେଇଛି, କାହିଁକିନା ଭିତରେ ପାଇପ୍ ଯିବ, ମାନେ ଜେସିବି ଆଣିକିରି ସବୁ କାମ ଚାଲିଛି ସେମିତି। ଆଉ ଏବେ ଫୋନ୍ ଧରିଥିଲି, ମାନେ ରିଚା ଫୋନ୍ କରିଥିଲା, ସେଇଥିପାଇଁ ଟିକେ ଭିଡ଼ିଓ କରିଦେଲି ଘର ଭିତରଟା। ମାନେ ଏବେ ନା ଘରେ କିଏ ନାହାନ୍ତି, ମାନେ ମୋ ଦୁଇ ପୁତୁରା ବୋହୂ ସେ ତାଙ୍କର ଘର କାମରେ ବ୍ୟସ୍ତ, ଗାଧୁଆ ଗୁଧି ସେପଟେ ସେମାନେ କରିବାରେ ବ୍ୟସ୍ତ। ମୋ ଯା ଦେଢ଼ଶୁର ସକାଳୁ ସକାଳୁ ଯାଆନ୍ତି ଭାରି ବଗିଚାକୁ, କ'ଣ ପରିବାପତ୍ର ଯାହା ଯେମିତି ହେଲା ଟିକେ ଦେଖିକିରି ତୋଳାତୋଳି କରିକିରି ଆଣିବେ। ବଗିଚାରେ ଟିକେ କାମ ଥିଲେ, ଯେମିତି ଟିକେ ମାନେ ଘାସ ବାଛିବା କ'ଣ, ଏମିତି ଟିକେ ଟିକେ କାମ ବି ରହେ ନା ସବୁଦିନ, କରିକିରି ସେ ଆସନ୍ତି। ସେଇଥିପାଇଁ କିଏ ନାହାନ୍ତି ମାନେ ଏବେ ଘର ଭିତରେ। ଆଉ ଖରାବେଳେ ଆଜି ନା ରିୟା ଯେଉଁ ପେଣ୍ଟିଂ କରେ ନା, ସେଇଟା ଦେଖିକିରି, ଯେଉଁ ସ୍କେଚ୍ ଫେଚ୍ ବନାଏ ଦେଖିକିରି, ଇଏ ହେଲା ମୋ ପୁତୁରାଙ୍କ ପୁଅ, ମାନେ ଅପା ପୁତୁରା ବସିକିରି ଡ୍ରଇଂ କରୁଛନ୍ତି। ସେ ସୋନୁ, ତା ନାଁ ସୋନୁ, ମୋ ନାତି ନା। ସେ କ'ଣ କରୁଛି, ଖରାବେଳେ ସାରା ବସିକି ଡ୍ରଇଂ କରୁଛି। ଆଉ ମାନେ ସେଇଥିପାଇଁ ମୋ ପୁତୁରା ବୋହୂ କହିଲେ, ଗୁଡ଼ିଆ ଆଉ ସୋନୁ ଡ୍ରଇଂ କରୁଛି, କହିଲା ରିୟା ଅପାକୁ କହିବୁ ମୋର କଲର୍ କରିଦେବେ। ରିୟା କହିଲା, ହଉ ଆଣେ ଟିକେ ଶିଖେଇଦେବି ତୋତେ। ତାକୁ ଟିକେ ଶିଖେଇକିରି ନା ସେ ତାର ବସିକି ସ୍କେଚ୍ ବନଉଛି। ସେ ସୋନୁ ବି, ସେ ବି ଗୋଟେ ଫୋନ୍ ଧରିକିରି ନା ସେ ବି ଡ୍ରଇଂ କରିବାରେ ଲାଗିଛି। ବୋଇଲେ ଆଜି ଅପା ପୁତୁରା ସମସ୍ତଙ୍କର ଆଜି ମାନେ କମ୍ପିଟିସନ୍, କିଏ କେତେଟା ଡ୍ରଇଂ କରିପାରିବ ଜଲ୍ଦି ଜଲ୍ଦି। ଆଉ ଏଇ ଛୁଆଙ୍କ ପାଖରେ ହିଁ ଟିକେ, ଆଉ ଗାଁରେ ବେଶୀ ଦିନ ବି ରହିନୁ ନା, ମାତ୍ର 3 ଦିନ ରହିକିରି ଗାଁରୁ ଆମେ ଆସିଥିଲୁ ଭାରି ଅନୁଗୁଳ। ସେଇଥିପାଇଁ ମାନେ ଏଇ ଛୁଆଙ୍କ ପାଖରେ ହିଁ ମୋତେ ଟିକେ ଭଲ ଲାଗେ ଛୁଆଙ୍କ ପାଖରେ ବସିବା ପାଇଁ।
ଗରମ ଲାଗୁଛି ଲୋ।
ହୁଁ, ଆଜି ଗରମ ହେଉଛି, କାଲି ଥଣ୍ଡା ଥିଲା ଟିକେ। ହୁଁ, ତୁ ମନୁ ଆଣୁନୁ କରିବୁ, ତୁ ବି କର କର। କ୍ୟା? ଆଉ ତୋ ଭାଇ କେମିତି କରୁଛି? ତୁ କ'ଣ ଛୁଆ ହେଇଛୁ? ବସୁନ ନାନୀ ଯେ। ହଁ, ଏ ନାନୀ, ବସୁନ, କୁଆଡ଼େ ପଳଉଛ ପୁଣି? ତମକୁ ଏ ତମମାନେ ଶୋଇବାର ନାହିଁ କିରେ? ହଁ, ଡାକି ଆଇଲା, ଖାଇଗଲାନି ସୋନୁ। ରଖିଦେ ଏଠି, ହେ ତକିଆ ତଳ ଆଡ଼େ ରଖ, ତକିଆ ତଳ ଆଡ଼େ ରଖ। ଗାଁରେ 3 ଦିନ ରହିକିରି ନା ଆମେ ଫ୍ରାଇଡ଼େ ଦିନ 3ଟା 4ଟା ବେଳକୁ ବାହାରି ପଡ଼ିଲୁ ମୋ ଦେଢ଼ ଶାଶୁ ଘରକୁ, ନାନୀ ଘରକୁ ଯିବା ପାଇଁ। ତାଙ୍କ ଘରେ 2 ଘଣ୍ଟା ଖଣ୍ଡେ ରହିକିରି ଅନୁଗୁଳ ଗଲୁ, କାହିଁକିନା ରିଚା ଆସୁଥିଲା, ମାନେ ମୋ ଭଉଣୀ ସହିତ ସେ ଅନୁଗୁଳ ଆସୁଥିଲା। ଆଉ ତାକୁ ଆଣିବା ପାଇଁ ଆମେ ତ ପୁଣି ରାସ୍ତାକୁ ଯିବାକୁ ପଡ଼ିଲା। ଆମେ ଯାଇକିରି ନା 8:30 ପରେ ହେଇଗଲା ତାକୁ ଧରିକିରି ମାନେ ଘରେ ପହଞ୍ଚିଲା ବେଳକୁ।
ଡବାଟା କେଡ଼ିଟା ହେଇଛି ଦେଖ।
ହେଇ ଡବା ହେଇ
ନାଇଁ, ସେଇଟା ଠିକ ଅଛି ଯେ କେଡ଼ି।
ହଁ, ପାପାଟା ଭିଡ଼ିକିରି ଆସିଥିଲା। ଦେଇ ଗୁଡ଼ିଆ ଦେଖି।
ଧୀରେ ପଡ଼ିବ ଲୋ ମା।
Expression first phone.
10th ପରେ ଫୋନ ଇ ବୋପା ଲୋ, କି କଲର ମଗେଇଛି ଲୋ।
ସି ଗ୍ରୀନ୍ କହିଲା ପରା। କି ଖୁସି! ସେ ଓଜନ ହେଇଗଲା। କେତେ କିଲୋ କମିଲା କିଲୋ ମା?
ସେଇଟା ପଡ଼ିଯାଇଛି। ମୁଁ କହୁଛି ପଡ଼ିଯିବ।
ବଢିନି କି କମିନି।
ପତଳା ଦେଖା ହଉଛି, ପତଳା କିନ୍ତୁ ବହୁତ ପତଳା ଦେଖା ହଉଛି।
ହେଇ
ମାନେ ଏକ୍ସଟ୍ରା ଚର୍ବି ଫର୍ବି କମିଗଲା, ଏବେ ପୁରା ସ୍ଲିମ୍ ହେଇଗଲା।
ନହେଲେ ଏବେ କବୁ କି ହାଡ଼ ହୁଡ଼ି ଦେଖୁନୁ।
ହୁଁ, ଏବେ ଆଉ ଚାର୍ଜର ଦଉନି ନା?
ଫୋନ୍ ଆଗରେ।
ଚାର୍ଜର ଦଉନି।
ନା।
ଏଥିରେ ଦେଇନି।
Without charger, without ଚାର୍ଜର।
ଏଥିରେ ଦେଇନି ଚାର୍ଜର।
ଓହୋ, ତାର ଇଏ ଦଉନି ଖାଲି।
ନା, ୱିଦାଉଟ୍ ଚାର୍ଜର ଆସୁଛି ଏବେ। ମୋ ଲାଗି ଗୋଟେ ଫୋନ୍ଟେ ଦେଖିଦେବୁ, ମୁଁ ଗୋଟେ କିଣିବି ମୋ ପାଇଁ। ବାପା ହେ ସାମସଙ୍ଗର ଦେଖୁଛନ୍ତି ଯେ, ସାମସଙ୍ଗ ନହେଲେ ରେଡ଼ମି।
ରିଏଲମିର କେ ରିଏଲମି, ରେଡମି ନାହିଁ, ରିଏଲମି ଭଲ।
ଦୁଇଟା ଯାକ କେ।
ମୋ ନୂଆ ଫୋନ୍ ରିଏଲମି।
ବେଶୀ ରେଟ୍ ଯେ।
ମୁଁ କିଣିଛି ବେଶୀ ରେଟ୍ ବାଲା, ଏମିତି ନାହିଁ କି ଶସ୍ତା ମିଳୁନି ତାର।
ହଁ।
ଏ ତ ଗୁଣ୍ଡ ଏଠି।
ଭୋକ ଲାଗିଲାଣି ଲୋ।
ମୋତେ ବି ଭୋକ ଜୋର ଲାଗିଲାଣି। ବରା ଦେଇଛନ୍ତି ବାପା।
ଦେ ଚାଲ ବରା।
ଚିକେନ ବରା ଖାଇଦିଅ ତମେ 2 ଜଣ।